ମାଲକାନଗିରି ଜିଲ୍ଲାରେ କରୋନା ପାଇଁ କଟକଣା। ଜିଲ୍ଲାର ସମସ୍ତ ମନ୍ଦିର ଏବଂ ଭକ୍ତଙ୍କ ଦର୍ଶନ ଲାଗି ଏହାକୁ ବନ୍ଦ କରାଯାଇଛି। ପୂଜାର୍ଚ୍ଚନାକୁ ପ୍ରଶାସନ ବନ୍ଦ କରିଛି। ସେପରି ଜିଲ୍ଲାର ସମସ୍ତ ଗିରିଜାଘର ଏବଂ ମସଜିଦରେ ମଧ୍ୟ ସାମୂହିକ ପ୍ରାର୍ଥନା, ନମାଜ ପାଠକୁ ବନ୍ଦ କରିଛନ୍ତି ଖ୍ରୀଷ୍ଟ ଏବଂ ମୁସଲିମ ସମ୍ପ୍ରଦାୟର ଲୋକେ। ମାଲକାନଗିରି ଜିଲ୍ଲାର ଆଇଏମ୍ଏସ୍ଟି ବେଥେଲ ଚର୍ଚ୍ଚରେ ପ୍ରତିଦିନ ସନ୍ଧ୍ୟା ଏବଂ ରବିବାର ଦିନ ପ୍ରବଳ ଭିଡ଼ ଜମୁଥିବା ବେଳେ ସେଠାର ପରିବେଶ ଏବେ କିନ୍ତୁ ଖାଁ ଖାଁ। ଘରେ ବସି ଈଶ୍ୱରଙ୍କୁ ସ୍ମରଣ କରିବାକୁ ପରାମର୍ଶ ଦେଇଛନ୍ତି ଚର୍ଚ୍ଚର ପାଦ୍ରୀ।
ମାଲକାନଗିରି ଜିଲ୍ଲାରେ ସମସ୍ତ ଛୋଟ ବଡ଼ ମନ୍ଦିରରେ ଭକ୍ତଙ୍କ ପୂଜାର୍ଚ୍ଚନା ଓ ଦର୍ଶନକୁ ବନ୍ଦ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ସେହିପରି ଜିଲ୍ଲାର ସମସ୍ତ ଗିରିଜାଘର ଓ ମସଜିଦରେ ମଧ୍ୟ ସାମୂହିକ ପ୍ରାର୍ଥନା ଏବଂ ନମାଜ ପାଠକୁ ବନ୍ଦ କରିଛନ୍ତି ଖ୍ରୀଷ୍ଟିଆନ ଓ ମୁସଲିମ ସମ୍ପ୍ରଦାୟର ଲୋକମାନେ। ତେବେ ଆମେ ଅଛୁ ବର୍ତ୍ତମାନ ଆଇଏମ୍ଏସ୍ଟି ବେଥେଲ ଚର୍ଚ୍ଚରେ। ଆପଣ ଦେଖିପାରୁଥିବେ ଏଠାକାର ଚିତ୍ର, ପୁରା ଖାଁ ଖାଁ ପରିବେଶ। ପ୍ରତିଦିନ ଏଠାରେ ସନ୍ଧ୍ୟାରେ ପ୍ରାର୍ଥନା ହୋଇଥାଏ। ତେବେ ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, ଫାଦର ଏବଂ ଜଣେ ଦୁଇ ଜଣ ଲୋକଙ୍କୁ ବାଦ ଦେଲେ ଏଠାରେ କୌଣସି ବ୍ୟକ୍ତି ଉପସ୍ଥିତ ନାହାନ୍ତି। ଯେଉଁ ସାମୂହିକ ପ୍ରାର୍ଥନାକୁ ବାରଣ କରାଯାଇଛି କରୋନାର ମୁକାବିଲା ଲାଗି, କୌଣସି ଭକ୍ତ ଏଠାରେ ଏକାଠି ହୋଇପାରିବେ ନାହିଁ, ଏହା ନିଷ୍ପତ୍ତି ନେଇଛନ୍ତି ବେଥେଲ ଚର୍ଚ୍ଚର କର୍ମକର୍ତ୍ତାମାନେ। ଫାଦର ଅଛନ୍ତି ଆମ ସହିତ। ସାର୍, କ'ଣ ସବୁ ପଦକ୍ଷେପ ନିଆଯାଇଛି କରୋନାକୁ ମୁକାବିଲା କରିବା ପାଇଁ?
ଯେହେତୁ ଯେଉଁ ପ୍ରକାର ଭୟଭୀତର ପରିବେଶ ସୃଷ୍ଟି ହେଇଛି, ଏଣୁକରି ଯାହାହେଲେ ମଧ୍ୟ ମଣିଷ ନିମନ୍ତେ ଏହା ଗୋଟେ ଦୁଃଖର ପରିବେଶ ଆଉ ଆଶଙ୍କାର ପରିବେଶ ରହିଛି। ଏଣୁକରି ଆମେ ଯେ ସରକାର ଆଉ ବର୍ତ୍ତମାନର ପରିବେଶ ଯାହା ଶୁଣୁଛୁ, ବର୍ତ୍ତମାନର ଖବର ଅନୁଯାୟୀ ଆମେ ବି ନିଜକୁ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ଚିନ୍ତା କରି ଆମେ ଆମ ମଣ୍ଡଳୀ ବା ଆମ ଚର୍ଚ୍ଚ ମାନଙ୍କରେ ଲୋକମାନଙ୍କୁ ଟିକେ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ସ କରି ଆଉ ମାସ୍କଟାକୁ ମଧ୍ୟ ଆମେ ସେଟାକୁ ମାସ୍କ ଭାବେ ଆମେ ନ କରି ତା ସେପାରେଟଲି କରାଯାଏ। ସେମାନେ ଯେତେବେଳେ ଆସିପାରନ୍ତି, ଜଣେ ଦୁଇ ଜଣ ଆସିକି ଡିଷ୍ଟାନ୍ସ ଥାଇକି ସେମାନେ ଆସି ପ୍ରେୟର କରିକି ଯାଇପାରନ୍ତି, କାରଣ ସେଇଟା ବ୍ୟକ୍ତିଗତ ପ୍ରଭୁଙ୍କ ସହିତ ତାଙ୍କର ସମ୍ପର୍କ। ତେଣୁକରି ଯେଉଁଟା ଆମେ ମାସଲି କରବାଟା, ସେଟାକୁ ଆମେ ଟିକେ ଆମେ ସମସ୍ତେ ସେ ପାଷ୍ଟର ଭାଇମାନଙ୍କ ସାଙ୍ଗରେ ମିଶିକି ଆମେ ଟିକେ ସେଟାକୁ ସେ ନିୟମକୁ ପାଳନ କରିବା ପାଇଁ ବା ସେ ଅର୍ଡ଼ରକୁ ଆମେ ପାଳନ କରିବା ପାଇଁ ଚିନ୍ତା କରିଛୁ।
ନିଶ୍ଚିତ ଭାବରେ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି। ସାର୍, କ'ଣ ସବୁ ପ୍ରାର୍ଥନା କରାଯାଉଛି ବର୍ତ୍ତମାନର ଯେଉଁ ପରିବେଶ? ପ୍ରାର୍ଥନା ଏବଂ ସଚେତନତା ଏକମାତ୍ର ବର୍ତ୍ତମାନ ଯେଉଁ ପନ୍ଥା ବୋଲି ଯାହା କୁହାଯାଉଛି, କ'ଣ ସବୁ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ କରାଯାଉଛି?
ଆମେ ପ୍ରାର୍ଥନା କରୁଛୁ ଯେମିତି ସାରା ପୃଥିବୀରେ କରୋନା ଯେଉଁ ଭୟାବହ ଗୋଟେ କାୟା ବିସ୍ତାର କରିଛି, ତାହା ଯେମିତି ନ ବ୍ୟାପୁ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ଏଠି ଡକ୍ଟର ସୁଜାନ ରେମୋ ପଲ୍ ସେ ଆସିଥିଲେ। ସେ ଆମ ସ୍କୁଲର ପିଲାମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସବୁ ଉପଦେଶ ଦେଇଛନ୍ତି, କ'ଣ କରିବାକୁ ପଡ଼ିବ, କ'ଣ ନାହିଁ। ଏଠି ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନଙ୍କୁ ମଧ୍ୟ କୁହାହେଇଛି। ପ୍ରାର୍ଥନା କରୁଛୁ ଯେମିତି ପୃଥିବୀରୁ ଏଇ ଭୟାବହ ଯେଉଁ କରୋନା ଯେଉଁ କାୟା ବିସ୍ତାର କରିଛି, ସେଇଟା ଦୂରେଇ ଯାଉ, ସମସ୍ତେ ଶାନ୍ତିର ସହିତ ସମସ୍ତେ ବଞ୍ଚନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏମିତି ସବୁ ପ୍ରାର୍ଥନା ସବୁ ଚାଲିଛି, ସବୁ ଶ୍ରଦ୍ଧାଳୁମାନେ ତାହା କରୁଛନ୍ତି। ଆଉ ସରକାର ଦେଇଥିବା
ରୁଟିନ୍ ପ୍ରେୟର ଯେଉଁ ହେଇଥାଏ, ତାକୁ କେମିତି କଟକଣା କରାଯାଇଛି?
ରୁଟିନ୍ ପ୍ରେୟର ସମସ୍ତଙ୍କୁ ମନା କରାଯାଇଛି। ଯେହେତୁ କରୋନା ଜଣଙ୍କଠୁ ଆଉ ଜଣଙ୍କୁ ବ୍ୟାପିବାର ମାନେ ସମ୍ଭାବନା ରହିଛି, ସେଥିପାଇଁ ସେମାନଙ୍କୁ କହିକି ବନ୍ଦ କରାହେଇଛି। ତୁମେ ଯିଏ ଯାହାର ଘରେ ପ୍ରାର୍ଥନା କର, ଯେମିତି କରୋନା ନ ବ୍ୟାପୁ, ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି କର, ସରକାର ଦେଇଥିବା ଇନଷ୍ଟ୍ରକ୍ସନକୁ ମାନ। ଏମିତି ଆମେ ସବୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ଧନ୍ୟବାଦ।